କୋଲକାତାର ପ୍ରତିଟି ଦୁର୍ଗା ମଣ୍ଡପରେ ପାରମ୍ପରିକ ସିନ୍ଦୁର ଖେଳ ଅନୁଷ୍ଠିତ ହୋଇଯାଇଛି। ବିଜୟା ଦଶମୀରେ ମାଙ୍କୁ ବିଦାୟ ଦେଇ ଶ୍ରଦ୍ଧାଳୁଙ୍କ ମନରେ ବିଷାଦର ଛାୟା ଖେଳିଯାଇଛି। ଏହି ଅବସରରେ ଦେବୀ ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତିରେ ମହିଳାମାନେ ସିନ୍ଦୁର ଲଗାଇବା ସହିତ ଶଙ୍ଖା ଅର୍ପଣ କରିଥିଲେ। ସିନ୍ଦୁରକୁ ବ୍ରହ୍ମାଙ୍କ ପ୍ରତୀକ ଭାବେ ଶ୍ରଦ୍ଧାଳୁମାନେ ଗ୍ରହଣ କରିଥାନ୍ତି। କୋଲକାତାର ମୁଦିଆଲି ଦୁର୍ଗାପୂଜା ମଣ୍ଡପରୁ ଶ୍ରଦ୍ଧାଳୁଙ୍କ ସହିତ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ପବିତ୍ର ଦଶହରା ଉତ୍ସବ ଏବଂ ଏହି ଦଶହରା ଉତ୍ସବ ମଧ୍ୟରେ ଦେବୀ ଦୁର୍ଗାଙ୍କୁ ବିଦାୟ ଦେଉଛନ୍ତି ଏବଂ ଏହି ବିଦାୟ ଲଗ୍ନରେ ସିନ୍ଦୁର ଖେଳା ଏକ ପରମ୍ପରା। ଏହି ସିନ୍ଦୁର ଖେଳାକୁ ବ୍ରହ୍ମାଙ୍କ ପ୍ରତୀକ ଭାବେ ଗ୍ରହଣ କରନ୍ତି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ମୁଦିଆଲି ଦୁର୍ଗାପୂଜା ମଣ୍ଡପରେ। ଆମେ ଦେଖିବାକୁ ପାଉଛନ୍ତି ଯେ ଲଳନାମାନେ ସିନ୍ଦୁର ଖେଳରେ ମାତ ହୋଇଛନ୍ତି ଏବଂ ଏହି ସିନ୍ଦୁର ଦେବୀଙ୍କ ନିକଟରେ ଅର୍ପଣ କରି ଆସିଛନ୍ତି ଏବଂ ଏହି ସିନ୍ଦୁର ଦେବୀଙ୍କ ମଥାରେ ଅର୍ପଣ କରିବା ମଧ୍ୟ ଦେଇ ସେମାନେ ପରିବାରର, ସମାଜର ପ୍ରତ୍ୟେକଙ୍କର ଉନ୍ନତି କାମନା କରିଛନ୍ତି, ମଙ୍ଗଳ କାମନା କରିଛନ୍ତି। ଆମେ ଦେଖିବାକୁ ପାଉଛନ୍ତି ନୃତ୍ୟ ଗୀତରେ ଏକ ମହଲ ସୃଷ୍ଟି ହୋଇଛି। ଆମେ ପଚାରିବା ଯେ ଏହି ଅବସରରେ କ'ଣ ସେମାନେ କ'ଣ
হ্যাঁ, সিঁদুর খেলাটাকে আমরা মাকে বরণ করা বলি। মা আবার শ্বশুর বাড়িতে ফেরত যাচ্ছেন, তো আজকে ওনার লাস্ট ডে এখানে। তো আমরা ওনাকে বরণ করে আবার যাতে 80 বছর উনি আবার আসেন, তাই জন্য তার অপেক্ষায় তাকে বিদায় দিচ্ছি।
आज माँ का विजयदशमी है। माँ का सिंदूर करके माँ को विदा किए हैं। फिर सबके लिए अच्छा रहे, खुशखबरी लेके फिर अगले साल आए।
माँ भगवती के पूजा करने सोहाग
ये पूजा, मुदियाली पूजा 90 साल अभी पूरा हुआ है और हम लोग यहाँ पे बहुत इंजॉय करते हैं। हम लोग शुरू से यहाँ पे मुदियाली पूजा देखते हैं। Thank you.
ଦେଖିବାକୁ ପାଉଛନ୍ତି ଯେ ପ୍ରତ୍ୟେକଙ୍କ ମନରେ ଏକ ଆନନ୍ଦ ଉତ୍ସବ, ଏକ ଶିହରଣ ସୃଷ୍ଟି ହୋଇଛି ଏବଂ ସେମାନଙ୍କ ମଧ୍ୟରେ ଏଇ ଯେ ସିନ୍ଦୁର ଖେଳ ମଧ୍ୟରେ ପ୍ରତ୍ୟେକ ମାଆଙ୍କୁ ସମର୍ପଣ ଭାବ ପ୍ରଦର୍ଶନ କରୁଛନ୍ତି ଏବଂ ଏହି ସିନ୍ଦୁର ଖେଳ ମଧ୍ୟରେ ସ୍ୱାମୀଙ୍କର ମଙ୍ଗଳ କାମନା କରୁଛନ୍ତି। ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ସଧବା ଲଳନାମାନଙ୍କର, ସଧବା ମହିଳାମାନଙ୍କର ଲମ୍ବା ଧାଡ଼ି ଲାଗିଛି ଏବଂ ଏହା ମଧ୍ୟରେ ସେମାନେ ନିଜର ମଙ୍ଗଳ କାମନା କରିବା ମଧ୍ୟ ଦେଇ ସମାଜର ମଙ୍ଗଳ କାମନା କରୁଛନ୍ତି। ଏହି ମୁଦିଆଲି ଦୁର୍ଗା ପୂଜା ଜାଣନ୍ତି ଯେ କୋଲକାତାର ଅନ୍ୟତମ ଶ୍ରେଷ୍ଠ ଦୁର୍ଗା ପୂଜା ଭାବେ ଖ୍ୟାତ ଏବଂ ଏହି ଦୁର୍ଗା ପୂଜାର ବିଭିନ୍ନ ଥିମ୍ ମଧ୍ୟ ସମଗ୍ର ପଶ୍ଚିମବଙ୍ଗରେ ଚର୍ଚ୍ଚିତ ରହିଛି। ଆମେ ଦେଖିବାକୁ ପାଉଛୁ ଯେ ବାଦ୍ୟ ଯନ୍ତ୍ରରେ ମତୁଆଲା ହୋଇ ଉଠିଛି ସମସ୍ତ ଅଞ୍ଚଳ ଏବଂ ଲଳନାମାନେ ସିନ୍ଦୁର ଅର୍ପଣ, ପରସ୍ପର ସିନ୍ଦୁର ଅର୍ପଣ କରୁଛନ୍ତି ଏବଂ ପରିବାରର ସଦସ୍ୟମାନେ ମଧ୍ୟ ଏଠାରେ ସମବେତ ହୋଇଛନ୍ତି ଯେ ଦେବୀ ଦୁର୍ଗାଙ୍କୁ ସେମାନେ ବିଦାୟ ଦେବେ। ଏହି ବିଦାୟ ଦେବାର ଯେଉଁ ବିଷାଦ ଲଗ୍ନ, ଏହି ବିଷାଦ ପରିବେଶରେ ସେମାନେ ଏହି ସିନ୍ଦୁର ଖେଳ, ସିନ୍ଦୁର ଅର୍ପଣ କରି ସେମାନେ କାର୍ଯ୍ୟତଃ ପ୍ରତ୍ୟେକଙ୍କର ଶୁଭକାମନା କରୁଛନ୍ତି। ପ୍ରତ୍ୟେକଙ୍କ ମନରେ ଆଜି ସେମାନେ ବିଷାଦ ମଧ୍ୟରେ ହିଁ ସେମାନେ ଆନନ୍ଦ ପାଉଛନ୍ତି। ଏହି ସିନ୍ଦୁର ଅର୍ପଣ କରି ସମାଜର ମଙ୍ଗଳ କାମନା କରୁଛନ୍ତି। ତେବେ ପୁଣି ଅପେକ୍ଷା କରୁଛନ୍ତି ମା ଆସିବେ ଏବଂ ପୁଣି ସେଇ ଧରାବତରଣ କରିବା ମଧ୍ୟରେ ପ୍ରତ୍ୟେକଙ୍କ ମନରେ ଆନନ୍ଦ, ଉତ୍ସାହ ଏବଂ ଆସ୍ଥାର ବାତାବରଣ ସୃଷ୍ଟି କରିବେ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।